ପ୍ରେମାନନ୍ଦଙ୍କ ପାଇଁ ଦାମୀ ଚାକିରି ଛାଡ଼ିଲେ, ମହାରାଜଙ୍କୁ ଭେଟିବାକୁ ଭାରତ ଫେରିଲେ। 350 କିଲୋମିଟର କରୁଛନ୍ତି ଦଣ୍ଡବତ ଯାତ୍ରା। ବାବାଙ୍କୁ ଭେଟି ଗଙ୍ଗା ଜଳରେ ଗାଧୋଇ ଦେବେ। ଆଜିର ଦୁନିଆରେ ମୋଟା ଦରମା ଥିବା ଚାକିରି ଖଣ୍ଡେ ପାଇବା ପାଇଁ, ଖାସ୍ କରି ବିଦେଶରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଯୁବପିଢ଼ି ଦିନରାତି ଏକ କରିଦେଉଛନ୍ତି। ହେଲେ ଆଧ୍ୟାତ୍ମିକତା, ଭକ୍ତି ଓ ସମର୍ପଣ ଆଗରେ ଏହିସବୁ ସୁଖ କେତେ ଯେ ତୁଚ୍ଛ ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଭାରତର ଜଣେ ଯୁବକ କେବଳ ପ୍ରେମାନନ୍ଦ ମହାରାଜଙ୍କ ପାଇଁ ଜୋର୍ଡାନ ଭଳି ଦେଶରେ ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ ଥିବା ଚାକିରିକୁ ଗୋଇଠା ମାରି ସ୍ୱଦେଶ ଫେରିଛନ୍ତି। ଏପରିକି ତାଙ୍କୁ ଭେଟିବାକୁ କାଉଡ଼ିଆ ଦଣ୍ଡବତ ଯାତ୍ରା କରି କରି ଯାଉଛନ୍ତି। ଏ ହେଉଛନ୍ତି ରମଣ। ତାଙ୍କ ଘର ହରିୟାଣାର ଫରିଦାବାଦ ଅନ୍ତର୍ଗତ ସରୁରପୁର ଗାଁରେ। ପରିବାର କହିଲେ ବାପା, ମା, ଚାରି ଭାଇ ଓ ଗୋଟିଏ ଭଉଣୀ। ରମଣ ହେଉଛନ୍ତି ଘରର ସବୁଠାରୁ ସାନ ତଥା ଗେହ୍ଲା ପୁଅ। ବାପା ଦିଲ୍ଲୀ ବଦରପୁର ବର୍ଡରରେ ଜଣେ ସାଧାରଣ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ବେଳେ ଭାଇମାନେ ଛୋଟ ଦୋକାନ କରି ପରିବାର ଚଳାନ୍ତି। ତେବେ ନିଜ ପରିବାରର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ରମଣ ପ୍ରାୟ 5 ବର୍ଷ ତଳେ ଜୋର୍ଡାନ ଚାଲି ଯାଇଥିଲେ। ସେଠାରେ ଗୋଟିଏ ଏକ୍ସପୋର୍ଟ କମ୍ପାନୀରେ କୋଅର୍ଡିନେଟର ଭାବେ ବେଶ୍ ଭଲ ଦରମାରେ କାମ କରୁଥିଲେ। ବିଦେଶରେ ଥିବାବେଳେ ଗତ 3 ବର୍ଷ ହେବ ରମଣଙ୍କ ଜୀବନରେ କିଛି ଅସାଧାରଣ ପରିବର୍ତ୍ତନ ଦେଖାଗଲା। ସେ ଇଣ୍ଟରନେଟ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣିବା ଆରମ୍ଭ କରିଥିଲେ। ଧୀରେ ଧୀରେ ମହାରାଜଙ୍କ ଦର୍ଶନ ଓ ବାଣୀ ତାଙ୍କ ହୃଦୟକୁ ଏତେ ଗଭୀର ଭାବରେ ସ୍ପର୍ଶ କଲା ଯେ ସେ ପ୍ରତିଦିନ 3ରୁ 4 ଘଣ୍ଟା କେବଳ ପ୍ରବଚନ ଶୁଣିବାରେ ବିତାଉଥିଲେ। ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଖରାପ ହେଉଛି, ସେତେବେଳେ ରମଣଙ୍କୁ ଭାରି କଷ୍ଟ ହେଲା। ମହାରାଜଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ସେ ନିଜ ଭିତରେ ଗୋଟେ ପ୍ରତିଜ୍ଞା କଲେ ଯେ ମହାରାଜଙ୍କ ପାଇଁ ହରିଦ୍ୱାରରୁ ବୃନ୍ଦାବନ ପର୍ଯ୍ୟନ୍ତ ଦଣ୍ଡବତ କାଉଡ଼ିଆ ଯାତ୍ରା କରିବେ। ଆଉ ସେଥିପାଇଁ ସେ ଲକ୍ଷାଧିକ ଟଙ୍କାର ଚାକିରିକୁ ଛାଡ଼ିଦେଲେ। ଏପ୍ରିଲ 20 ତାରିଖରେ ଜୋର୍ଡାନରୁ ବାହାରି 21 ତାରିଖରେ ସେ ନିଜ ମାଟି ଭାରତରେ ପହଞ୍ଚିଥିଲେ। ପ୍ରଥମେ ଘରେ ଏକଥା ଜଣାଇ ନଥିଲେ ମଧ୍ୟ ପରେ ପରିବାର ଲୋକେ ତାଙ୍କ ଉଦ୍ଦେଶ୍ୟ ଜାଣି ତାଙ୍କୁ ସମର୍ଥନ ଦେଇଥିଲେ। ଗତ ଜୁଲାଇ 22ରୁ ସେ ହରିଦ୍ୱାରରୁ 4 ଲିଟର ପବିତ୍ର ଗଙ୍ଗାଜଳ ନିଜ କାନ୍ଧରେ ଧରି ଏହି କଠିନ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରାୟ 350 କିଲୋମିଟର ରାସ୍ତାକୁ ସେ ଚାଲି ଚାଲି ନୁହେଁ, ବରଂ ତଳେ ଦଣ୍ଡବତ ପ୍ରଣାମ କରି ଅତିକ୍ରମ କରୁଛନ୍ତି। ତାଙ୍କର ଏହି ଯାତ୍ରାରେ ତାଙ୍କର ଦୁଇ ଭାଇ ସୋନୁ ଓ କୁନ୍ଦନଙ୍କ ସମେତ ଆଉ 3 ଜଣ ସାଙ୍ଗ ମଧ୍ୟ ସାଥୀ ହୋଇଛନ୍ତି। ରାସ୍ତାରେ ସେମାନେ ନିଜେ ରୋଷେଇ କରି ଖାଉଛନ୍ତି ଏବଂ ରମଣଙ୍କ ମନୋବଳ ବଢ଼ାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରମଣ ଆଜି ପର୍ଯ୍ୟନ୍ତ କେବେ ବି ପ୍ରେମାନନ୍ଦ ମହାରାଜଙ୍କୁ ସାମ୍ନାସାମ୍ନି ଭେଟି ନାହାନ୍ତି କି ତାଙ୍କ ସହ କଥା ହୋଇନାହାନ୍ତି। ଏହା ପୂର୍ବରୁ ରମଣ 12 ଥର ବିଭିନ୍ନ ପ୍ରକାରର କାଉଡ଼ିଆ ଯାତ୍ରା କରିଛନ୍ତି, କିନ୍ତୁ ଏଥରର ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କୌଣସି ମତେ ବୃନ୍ଦାବନରେ ପହଞ୍ଚି ମହାରାଜଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବା ଏବଂ ନିଜ ସାଥିରେ ନେଇଥିବା ପବିତ୍ର ଗଙ୍ଗାଜଳରେ ତାଙ୍କୁ ସ୍ନାନ କରାଇବା। ଆଜିର ମଡର୍ଣ୍ଣ ଜମାନାରେ ଯେଉଁଠି ଲୋକେ ନିଜ ସ୍ୱାର୍ଥ ଓ ଟଙ୍କା ପାଇଁ ସବୁକିଛି ଭୁଲି ଯାଉଛନ୍ତି, ସେଠାରେ ସନ୍ଥଙ୍କ ପ୍ରତି ଜଣେ ଯୁବକଙ୍କର ଏପରି ନିସ୍ୱାର୍ଥପର ପ୍ରେମ, ସମର୍ପଣ ଓ ନିଷ୍ଠା ସତରେ ଅତୁଳନୀୟ। ନିଜର ଏତେ ଭଲ କ୍ୟାରିୟର ଏବଂ ବିଦେଶର ବିଳାସପୂର୍ଣ୍ଣ ଜୀବନକୁ ପଛକୁ ଠେଲି ଦେଇ କେବଳ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ନେଇ ରମଣଙ୍କର ଏହି କଠିନ ଦଣ୍ଡବତ ଯାତ୍ରା ଏବେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। Bureau report, Kanak digital.